ପୁରୀ ବଳଙ୍ଗା ଥାନା ବିସ୍ଫୋରଣ ମାମଲାରେ ଚାଲିଛି ତଦନ୍ତ। କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। କିପରି ଏହି ବିସ୍ଫୋରଣ ହେଲା, ବିସ୍ଫୋରକ କେତେ ପରିମାଣର ଥିଲା ସେ ସମ୍ପର୍କରେ ତଦନ୍ତ ହେଉଛି। ପୁରୀ ଅତିରିକ୍ତ ଏସ୍ପି ପି ପ୍ରଧାନ ଘଟଣାର ତଦନ୍ତ କରି ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ଦେବେ। ଫରେନ୍ସିକ୍ ଟିମ୍ ଓ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ତଦନ୍ତ କରିଛି। ଗତକାଲି ବିଳମ୍ବିତ ରାତିରେ ବିସ୍ଫୋରଣରେ ଉଡ଼ିଯାଇଛି ବଳଙ୍ଗା ପୋଲିସ ଥାନା। ମାଲଖାନାରେ ଥିବା ବିସ୍ଫୋରକ ଯୋଗୁଁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ସମ୍ପୂର୍ଣ୍ଣ ଥାନାର ଭିତର ଅଂଶ ଭୁଶୁଡ଼ି ପଡ଼ିଛି। ଛାତ କାନ୍ଥ ଭୁଶୁଡ଼ି ପଡ଼ିବା ସହ ବାକି ଥିବା ଥାନାର କାନ୍ଥ ଏବେ ବିପଦସଂକୁଳ ଅବସ୍ଥାରେ ରହିଛି। ଥାନା ଭିତରେ ଥିବା ଇଲେକ୍ଟ୍ରୋନିକ୍ସ ବି ନଷ୍ଟ ହୋଇଛି। କେହି କିଛି ବୁଝିବା ଆଗରୁ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ଘଟି ଚାଲିଥିଲା। ସୌଭାଗ୍ୟବଶତଃ ଥାନାର ସେଣ୍ଟ୍ରି ସରୋଜ ବେହେରା ସେଠୁ ବାହାରି ଆସିଥିଲେ। ପିପିଲି ଉପନିର୍ବାଚନ ପାଇଁ ଯାଇଥିବା ପୋଲିସ ଅଧିକାରୀ ବି ଥାନା ବାହାରେ ଥିଲେ। ତେଣୁ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଛି।
এই ଘଟଣା ପରେ ଆମେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯିବ। ସାଇଣ୍ଟିଫିକ୍ ଟିମ୍କୁ ଘଟଣାସ୍ଥଳକୁ ସେମାନେ ଅଲରେଡ଼ି ପହଞ୍ଚିଛନ୍ତି, ସେମାନେ ତନ୍ନ ତନ୍ନ କରି ପରୀକ୍ଷା କରିବେ। ଆଉ ଏଇ ଘଟଣାରେ ଯେଉଁ ପୁଲିସ ଅଧିକାରୀ ଏଥିପାଇଁ ଦାୟୀ ବୋଲି ତଦନ୍ତରେ ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଦିନ ଧରି ଦ୍ରବ୍ୟଗୁଡ଼ିକ ରଖାଯାଇଥିଲା ଥାନା ପରିସରରେ?
ତଦନ୍ତ କଲା ପରେ ଜଣାପଡ଼ିବ, କାରଣ ଏଠି ବିଭିନ୍ନ ସମୟରେ ବିଭିନ୍ନ କେସ୍ ବି ହେଇଛି। ତେଣୁ ଏଇ ପର୍ଟିକୁଲାର ବିସ୍ଫୋରକ ଦ୍ରବ୍ୟଟି କେଉଁ କେସ୍ ସଂକ୍ରାନ୍ତରେ ଅଣାଯାଇଥିଲା ଆଉ ସେଇ ପର୍ଟିକୁଲାର କେସ୍ର ତଦନ୍ତକାରୀ ଅଧିକାରୀ କିଏ ଥିଲେ, ସେଟା ଡିଟେଲ ତଦନ୍ତ କଲା ପରେ ଜଣାପଡ଼ିବ। ସବୁ ଥାନାକୁ ଇମିଡ଼ିଏଟଲି ଆମେ ଡାଇରେକ୍ସନ ଦେଇଛନ୍ତି, ଏସ୍ପି ସବୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଥାନା ଭିତରେ କୌଣସି ପ୍ରକାର ବିସ୍ଫୋରକ ଦ୍ରବ୍ୟ ଯଦି ବି ଥାଏ, ତାହେଲେ ତାକୁ ତୁରନ୍ତ ଡିଫ୍ୟୁଜ୍ କରାଯିବ ଏବଂ ଡିଫ୍ୟୁଜ୍ ଇମିଡ଼ିଏଟଲି କରିନପାରିଲେ ବି ତାକୁ ସେଫ୍ ସ୍ଥାନରେ ରଖାଯିବାର ନିର୍ଦ୍ଦେଶ ଦିଆଯାଇଅଛି। ନିର୍ବାଚନ ଡେଫିନେଟଲି ବହୁତ ସୁରୁଖୁରୁରେ ବର୍ତ୍ତମାନ ଚାଲିଛି। କ୍ୟାମ୍ପେନିଂ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହେଇଛି। ଆମେ ସମସ୍ତ ରାଜନୈତିକ ପାର୍ଟିମାନଙ୍କୁ ଏବଂ ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କୁ, ଷ୍ଟାର ପ୍ରଚାରକ ସମସ୍ତ କ୍ୟାମ୍ପେନିଂଟି ବହୁତ ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣ ସହକାରେ ସମାପ୍ତ ହେଇଛି ଏବଂ ଆଶା କରିବୁ ଯେ ୟାର ଭୋଟଦାନ ପ୍ରକ୍ରିୟା ମଧ୍ୟ ବହୁତ ଶାନ୍ତିପୂର୍ଣ୍ଣ ଉପାୟରେ ଏବଂ ସୁରୁଖୁରୁରେ ହେବ।
କେବେଠୁ ଅସ୍ଥାୟୀ ଥାନା ଭେଟି ଦିଆଯିବ?
ବର୍ତ୍ତମାନ ଅସ୍ଥାୟୀ ଭାବରେ ଚାଲିବ। ଆମେ ଖୁବ୍ ଶୀଘ୍ର ଆମେ ବଳଙ୍ଗା ଥାନା ପାଇଁ ଗୋଟେ ନୂତନ ଗୃହର ନିର୍ମାଣ ପାଇଁ ଆମେ ରିକ୍ୱେଷ୍ଟ କରିବୁ ପୁଲିସ ମହାନିର୍ଦ୍ଦେଶକ ମହୋଦୟଙ୍କୁ ଏବଂ ଆମେ ଆଶା କରୁଛୁ ଏହା ପାଇଁ ଖୁବ୍ ଶୀଘ୍ର ନୂତନ ଥାନାର ପାଇଁ ଆମକୁ ଟଙ୍କା ସାଙ୍କସନ କରିବେ।
କେମିତି ଟ୍ରିଗର ହେଲା, କୋଉ ଅବସ୍ଥାରେ ହେଲା, କୋଉ ସର୍କମଷ୍ଟାନ୍ସେସରେ ହେଲା, ତା ପାଇଁ ଏବେ ଇନକ୍ୱାରି ଇନିସିଏଟ୍ ହେଇଛି। ଆମର ଡିଷ୍ଟ୍ରିକ୍ଟ ଲେଭେଲ ସାଇଣ୍ଟିଫିକ୍ ଟିମ୍ ଆମର ପହଞ୍ଚିଛି, district level bomb disposal team ପହଞ୍ଚିଛି, ଷ୍ଟେଟ୍ ଲେଭେଲ ଫରେନ୍ସିକ୍ ଲାବୋରେଟୋରୀର ବି ଟିମ୍ ଏବେ ପହଞ୍ଚିଯିବ और ଡିଟେଲ୍ଡ ଇନକ୍ୱାରି କଲା ପରେ ଜଣା ପଡ଼ିବ କି ଘଟଣା କେମିତି ହେଲା। ଏ ଘଟଣାରେ ଥାନାର ବିଲ୍ଡିଂକୁ କିଛି ଡ୍ୟାମେଜ୍ ହେଇଛି, ଆପଣ ସବୁ ଦେଖି ସାରିଲେଣି, और କାହାକୁ କିଛି ଇଞ୍ଜୁରି ନାହିଁ। ଡିଟେଲ୍ଡ ଇନକ୍ୱାରି ପରେ ସବୁ ଜିନିଷ କ୍ଲିୟର ହେବ और ଫର୍ଦର କାର୍ଯ୍ୟାନୁଷ୍ଠାନ ଇନକ୍ୱାରି ରିପୋର୍ଟରେ ଦିଆଯିବ। ଆମର ଆଡିସନାଲ ଏସ୍ପି ଯେଉଁ ଅଛନ୍ତି ପି ପ୍ରଧାନ, ତାକୁ ପ୍ରିଲିମିନାରୀ ଇନକ୍ୱାରି ଆଜି ହିଁ ସବମିଟ୍ କରିବା ପାଇଁ କୁହା ହେଇଛି। ସନ୍ଧ୍ୟା ସୁଦ୍ଧା ସେ ପ୍ରିଲିମିନାରୀ ଇନକ୍ୱାରି ସବମିଟ୍ କରିବେ। ବାକି ଡିଟେଲ୍ଡ ଆନାଲିସିସ୍ କରିବାକୁ ପଡ଼ିବ, କାଗଜପତ୍ର ପୁରା ଦେଖିବାକୁ ପଡ଼ିବ, ତାପରେ ଆମେ ଆପଣଙ୍କୁ ଡିଟେଲ ଦେବ। ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଟିକେ ଆପଣ ଯେଉଁ ଜାଗାରେ ଆପଣଙ୍କୁ ଇୟର ମାର୍କ କରାହେଇଛି ସେଇ ଜାଗା।
ତଦନ୍ତ ପ୍ରକ୍ରିୟା ଭିତରେ କରାଗଲେ ଏହାର ପ୍ରକୃତ କାରଣ, ଏ ମାଲ କେଉଁଠୁ ଆସିଲା, କାହିଁକି ଏଠି ରଖାଯାଇଥିଲା, ତାର ଅଲଗା ରୁମ୍ ଅଛି।
ପୁଣି କେତେ ଦିନ ଧରିକିରି?
ସେମିତି କହିହେଉନି, କେତେ ପୁରୁଣା ଜିନିଷ ତା ଦେହରେ ଥିବ। ତାପରେ ଏବେ ବି ପୋଲିସ ଯଦି ଜବତ କରିଥିବ କିଛି ଜିନିଷ ବି ସେଠି ମଧ୍ୟ ରଖିଛି।
ବିସ୍ଫୋରକ ଜିନିଷ ଆସିଲା କେଉଁଠୁ, କେତେ ଦିନ ହେଲା ସିଜ୍ ହେଲା, ସେ କେଉଁ କାରଣରୁ ଆସିଥିଲା, ଯେ ଯେଉଁମାନେ ଦାୟିତ୍ୱରେ ଥିଲେ ସେଟା କେତେ ନିରାପଦରେ ରଖିଛନ୍ତି। ଥାନା ଭିତରେ ସମ୍ପୂର୍ଣ୍ଣ କାଗଜପତ୍ର ଥିଲା, ତାହା କାନ୍ଥ ଭିତରେ ରହିଯାଇଛି।